ପୁରା ପଦାରେ ବହି ଯାଇଥିବ।
ତା ପୂର୍ବରୁ ତୁ ଜୀବିତ ନଥିବୁ ସାମ୍ବାଦିକ।
ଆବେ ସାମ୍ବାଦିକ, ତୋତେ ମର୍ଡର କରି ତୋ ଲାଶଟାକୁ ଆମେ ଗାୟବ କରିଦେବୁ।
ତାପରେ ପେପର ଫ୍ରଣ୍ଟ ଲାଇନରେ ଉପରେ ବାହାରିବ, ମୋ ଜୀବନ ତ ସବୁଦିନ ପାଇଁ ନିରୁଦ୍ଦିଷ୍ଟ।
ମୋ ମାଇକିନାଟା ରାଣ୍ଡ ହବ।
ଆରେ ଯଦି ବଞ୍ଚିବାକୁ ଚାହୁଁ, ସେଟା ଦେଇଦେ।
ଦେବିନି, ତା ନହେଲେ ତତେ ମାରିଦବୁ।
ଆବେ ରାକ, ଏଟା ଭଲରେ ଜାଣିବନି ବେ।
ତଥାପି ମୁଁ ସେ କ୍ୟାସେଟ ଦେବିନି।
ପକେଇ ଦେଖିଛୁ? ଏଇ ଦେଖ, ପକେଇ ସଜା ହୋଇଛି, ବାକି ରହିଲା ଶବ। ମୁଁ ତୋତେ ମର୍ଡର କରି।
ଶୁଣିଥିଲି ପାପୀ ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରି, କିନ୍ତୁ ଏବେ ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ତୁ ଚନ୍ଦନ କୋଉଠି?
ପାପର ଭାର ଯେତେବେଳେ ବଢିଯାଏ, ଭଗବାନ ସେତେବେଳେ ଅବତାର ନିଅନ୍ତି ପାପୀ ମାନଙ୍କର ବିନାଶ ପାଇଁ। ଆଜି ଠିକ ଏଇଠାରେ ଚାଲିଥିବା ଅନ୍ୟାୟର ମୁକାବିଲା ପାଇଁ ଭଗବାନ ଦୂତ ଭାବେ ପଠେଇଛନ୍ତି ଏଇ ସତୀ ସୀତାଙ୍କର ଉଦ୍ଧାର ପାଇଁ।
ଚନ୍ଦନ,
ଧରିନିଅ ସେଇ ଭଗବାନଙ୍କର ମୁଁ ହଉଛି ପ୍ରେରିତ ଦୂତ।
ଚନ୍ଦନ,
ଚିତ୍କାର କର ନା ଭାଇ, ତମର ଏ କାର୍ଯ୍ୟକଳାପକୁ ଦେଖି ଲୋକ ଘୃଣାରେ ତମ ଉପରକୁ ଛେପ ପକାଇବେ, ଛେପ। ତୁ ଯା ଶ୍ରାବଣୀ ଅପା, ଭାଇ ହିସାବରେ ତତେ ମୋର ଅନୁରୋଧ, ଆଜିର ଏ ଘଟଣା ଯେମିତି ତୁ ଘରେ କାହା ଆଗରେ ନ କହିବୁ। ଆଉ ମୋ ଭାଇ ପାଇଁ ମୁଁ ତତେ କ୍ଷମା ମାଗି ନଉଛି। ତୁ ଯା ଅପା, ତୁ ଘରକୁ ଯା।
ଚନ୍ଦନ, ତୁ ମୋ ଭାଇ ହୋଇ ମତେ ଚ୍ୟାଲେଞ୍ଜ ଦଉଛୁ?
ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା ଭାଇ। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, ହେଲେ ଆଜି ଦେଖୁଛି ତମେ ଜଣେ ପର ସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ।
ଚନ୍ଦନ,
ଆଜି କେବଳ କଥାରେ କହୁଛି, ଆଉ ଯଦି କେବେ ଭବିଷ୍ୟତରେ ଦେଖେଇଦି ତାହେଲେ ମୁଁ କାର୍ଯ୍ୟରେ କରି ଦେଖେଇଦେବି। ତମକୁ ମଧ୍ୟ କହି ରଖୁଛି ମାମୁଁ, ତମେ ମହାଭାରତର ଶକୁନି ପରି ଯୋଉ ପଶା ପାଲିଟା ଗଡେଇ ଚାଲିଛ, ଦେଖିବ ଶେଷରେ ଫଳାଫଳ ବହୁତ ଭୟଙ୍କର ହବ। ଆଉ ତମେ ଦି ଜଣ ଚାହିଁଲେ ବି ଶ୍ରାବଣୀ ଅପାର କିଛି ବି କରିପାରିବନି।
ମୁଁ କିନ୍ତୁ ତା ବାହାଘର କରେଇ ଦେବିନି। ତା ଜୀବନ ଘଣ୍ଟାରେ 12ଟା ବଜେଇ ଦେବି। ତା ସୁଖ ସଂସାରକୁ ଜାଳିକି ଅଙ୍ଗାର କରିଦେବି।
ନା ଭାଇ, ତମେ ସେ ଦୁଃସାହସ କରନି, କାରଣ ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା। ତମେ ଶ୍ରାବଣୀ ଅପାର ଅସମ୍ମାନ କରି ନିଜର ସର୍ବନାଶକୁ ତମେ ଡାକି ଆଣନି। ସତୀ ସୀତାଙ୍କୁ ଅସମ୍ମାନ କରି ସେଦିନ ଲଙ୍କାପୁର ଧ୍ୱଂସ ହେଇଥିଲା, ଦ୍ରୌପଦୀର ବିବସନା କରି କୁରୁବଂଶ ଧ୍ୱଂସ ହେଇଥିଲା। ଠିକ ସେମିତି ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶକୁ ତମେ ଡାକି ଆଣନି ଭାଇ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ତମେ ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯାଅ। ଦସ୍ୟୁ ରତ୍ନାକରୁ ବାଲ୍ମୀକି ହୋଇ ରାମାୟଣ ରଚନା କର, ଦେଖିବ କେତେ ସୁନ୍ଦର ଏଇ ସୃଷ୍ଟି।
ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବା ମୋର ଦରକାର ନାହିଁ। ଶ୍ରାବଣୀ ଯେତେ ଦିନ ପର୍ଯ୍ୟନ୍ତ ମୋର ହେଇନି, ମୁଁ ଏ ନାଟକର ପରିସମାପ୍ତି ହେବାକୁ ଦେବିନି।
ଭାଇ, ଠିକ ଅଛି, ତାହେଲେ ମୁଁ ନାଟକର ଶେଷ ଦୃଶ୍ୟ ଯାଏଁ ଅପେକ୍ଷା କରି ରହିଲି। ଦେଖୁଛି ଏ ନାଟକରେ ଜିତୁଛି କିଏ, ତମେ ନା ମୁଁ। ଆସୁଛି, କଥାଟା ଯେମିତି ମୋର ତୁମେ ଦି ଜଣ ମନେ ରଖିଥିବ।
ହାସ୍!
ମୁହଁ ଉପରେ ଜବାବ ଦେଇ ଚାଲିଗଲା। ନା, ଏତେ ବଡ ସୁନ୍ଦର ହାତ ଛଡା ହେଇଗଲା।
ଚନ୍ଦନ କଥା ମୁଁ ବୁଝିବି ମାମୁଁ।
ଦେହ ଖରାପ ବୋଲି ମନ୍ଦିରକୁ ଆସିଥିଲି। ଏଇ ବାଟ ଦେଇ ଯାଉଥିଲି, ଦେଖୁଛି ସ୍ତ୍ରୀ ଲୋକଟା ରାସ୍ତା କଡ଼ରେ ପଡିଛି। ମୋ ବିବେକ ମତେ ବାଧା ଦେଲା। କେତେ ଜୋରେ ସମସ୍ତଙ୍କୁ ଡାକିଲି, ଜମା କେହି ଶୁଣିଲେନି। କହିଲି, ଏ ଭାଇ, ଆରେ ଝିଅଟା ପଡିଛି, ଟିକେ ଦେଖ। ମୁଁ ବି ସେମିତି ସେଠୁ ଚାଲି ଯାଉଥିଲି, ହେଲେ ମୋ ବିବେକ ମତେ ବାଧା ଦେଲା। କହିଲା, ଝିଅଟା ପଡିଛି, ତୁ ତାକୁ ନ ଦେଖି କେମିତି ପଳେଇଯିବୁ? ପିଲାଦିନେ ବାପା କଥା ମନେ ପଡିଗଲା। ଅସୁବିଧାରେ ପଡିଥିବା ଲୋକଙ୍କୁ ସାହାଯ୍ୟ କଲେ କାଳେ ଭଗବାନ ସହାୟ ହୁଅନ୍ତି। ଆଉ ସେଇଥିପାଇଁ ମୁଁ ଭାବିଲି, ଯଦି ଆଜି ମୁଁ ୟାକୁ ସାହାଯ୍ୟ କରିଦେବି, ମୋ ବୋଉଟା ଭଲ ହେଇଯିବ। ସେଇଥିପାଇଁ ଟେକି ନେଇ ଆସିଛି। କି ଓଜନ, ଆଉ ଚେତା ବି ଆସୁନି। ଭଗବାନ, ଆରେ ଅସଲ କଥାଟା ଇନା ମନେ ପଡିଲା। ପିଲାଦିନେ ଲକ୍ଷୀ ଭାଉଜର ଚେତା ଆସିଲେନି ବୋଲି ଶଙ୍କର ଭାଇ ତା ନାକଟା ଚିପି କାନ ବାଟେ ଫୁଙ୍କି ଦେଇଥିଲା। ଆରେ ମୁଁ ବି ସେମିତି କରିବି। ଆଉ ଇରେ, ଇଏ ତ ଝିଅ ପିଲା, ମୋ ମୁହଁଟା ତା ମୁହଁ ପାଖକୁ ନେବି କେମିତି? ପାପ କରିବ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ ମରିବାକୁ ଚାହେଁ।
କଣ ହେଇଛି? ତୁମେ କାହିଁକି ମରିବାକୁ ଚାହୁଁଛ? କଣ ପୁରାଣ ପଢିନ? ଆରେ ପୁରାଣରେ ଲେଖା ଅଛି, ସାତ ଜନ୍ମର ପୁଣ୍ୟ ବଳେ ମଣିଷ ଜନ୍ମ ମିଳିଥାଏ। ତମେ ଜାଣି ଶୁଣି ନିଜ ଜୀବନକୁ କେମିତି ନଷ୍ଟ କରି ପଡୁଛ?
ହଁ, ମୁଁ ଜାଣି ଶୁଣି ଆତ୍ମହତ୍ୟା କରିବାକୁ ଆସିଛି।
ଆରେ କି ମଣିଷ କେଜାଣି, ଜାଣି ଶୁଣି ଆତ୍ମହତ୍ୟା କରିବାକୁ ଆସିଛି। ତମେ ଜାଣିନ ଆତ୍ମହତ୍ୟା କରିବା ପରା ମହାପାପ? ସେ ପାପ ତୁମେ କରିବାକୁ କେମିତି ଯାଉଥିଲ?
ତମେ ଜାଣିଲେ ମୋର ଲାଭ କଣ ହବ? ମୋ ଦୁଃଖ କଣ ସରିଯିବ?
ଆରେ କଥାରେ ନାହିଁ, ନିଜ ଦୁଃଖକୁ ଅନ୍ୟ ଆଗରେ କହିଦେଲେ ମନଟା ଟିକେ ହାଲକା ହେଇଯାଏ। ଆରେ ଯଦି ମୁଁ ପାରିବି ତୁମ ଦୁଃଖ ଶୁଣି ଯଦି କିଛି କରିପାରିବି, ତମେ ମତେ କହୁନ, ମୁଁ ନିଶ୍ଚୟ କରିବି।
ତମେ ମୋ ମଥାରେ ଟୋପାଏ ସିନ୍ଦୁର ବି ଦେଇପାରିବ? ଚୁପ୍ ରହିଲ କାହିଁକି? ଏଇନା ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ପୁରୁଣା ପୁରୁଣା କଥା କହି ମତେ ବୁଝେଇ ଦଉଥିଲ। ସିନ୍ଦୁରର ନାଁ ଶୁଣି ତମେ ଚୁପ୍ ହେଇଗଲ କାହିଁକି? କୁହ ମତେ। ଗୋଟେ ମଙ୍ଗୁଳା କନ୍ୟା ଆତ୍ମହତ୍ୟା କରିବା ବ୍ୟତୀତ ଆଉ କଣ କରିପାରେ? ଜବାବ ଦିଅ ମତେ, ଜବାବ ଦିଅ।
ନା ନା ନା, ମୁଁ ପାରିବିନି, ମୁଁ ପାରିବିନି।
ବାହା ବେଦୀ ହୋମ ନିଆଁ ଶଙ୍ଖା ସିନ୍ଦୁର ପିନ୍ଧିବା ଯେତେବେଳେ ମୋ ପାଇଁ ସାତପର ହେଇଯାଇଛି, ଏ ଦୁନିଆରେ ମୁଁ ବଞ୍ଚିବି କୋଉ ପରିଚୟ ଦେଇ? ଗୋଟେ କୁଳବଧୂର ପରିଚୟ ଦେଇ ନା ରୂପ ବ୍ୟବସାୟୀ ବାରଙ୍ଗରା ବେଶ୍ୟାର ପରିଚୟ ଦେଇ? କୁହ ମତେ, ଜବାବ ଦିଅ।
ଗୋଟାଏ କୂଳ ବୋହୂର ପରିଚୟ ଦେଇ।
ଆରେ ମନୁଆ, ତୁ?
ମୁଁ ବାହାରେ ଥାଇ ସବୁ ଶୁଣିଛି ଭାଇ। ଯାହାକୁ ମରଣ ମୁହଁରୁ ବଞ୍ଚେଇ ନୂଆ ଜୀବନ ଦେଇଛୁ, ତାକୁ ଟୋପାଏ ସିନ୍ଦୁର ଦେଇ କଣ ସାହାରା ହେଇପାରିବୁ?
ନା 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 ନା, ମୁଁ ପାରିବିନି ମନୁଆ, ମୁଁ ପାରିବିନି।
ଯଦି ପାରିବୁନି ତାହେଲେ ତାକୁ ବଞ୍ଚାଉଥିଲୁ କାହିଁକି?
ଆରେ ବିପଦରେ ପଡିଥିବା ଲୋକଟାକୁ ସାହାଯ୍ୟ କରି ଯଦି ମୁଁ ଭୁଲ କରିଛି, ମୁଁ ତତେ କ୍ଷମା ମାଗି ଦଉଛି ରେ, ମୁଁ ପାରିବିନି।
କ୍ଷମା କରିଦେଲେ ସମସ୍ୟାର ସମାଧାନ ହେବନି ଭାଇ। ତତେ ତାଙ୍କ ମଥାରେ ସିନ୍ଦୁର ଦବାକୁ ପଡିବ।
ନା ପରା କହିଲି, ମୋ ବୋଉର ବିନା ଅନୁମତିରେ ମୁଁ ଏତେ ବଡ କାମ କେବେ କରିପାରିବିନି।
ମମିକୁ ମୁଁ ବୁଝେଇ ଦେବି ଭାଇ। ଯଦି ପୁଣି ଥରେ ତୋରି ଆଗରେ ସେ ଆତ୍ମହତ୍ୟା କରିବସେ, ତାହେଲେ ପୁଣ୍ୟ ଠାରୁ ପାପର ଭାରଟା ବଢିଯିବ। ଆଉ ସେଇଥିପାଇଁ ଦାୟୀ ହବୁ ତୁ ଭାଇ, ସେଇଥିପାଇଁ ଦାୟୀ ହବୁ ତୁ।
କିନ୍ତୁ ମମିର ଇଚ୍ଛା ବିରୁଦ୍ଧରେ
ଭାଇ।
ମମିକୁ ତୁ କଣ ବୁଝେଇ ଦେଇପାରିବୁ?
ହଁ, ମୁଁ ପାରିବି, ମମିକୁ ବୁଝେଇ ଦେଇ ପାରିବି। ଯଦି ତୁ ତା ମଥାରେ ସିନ୍ଦୁର ନ ଦଉ, ତୋ ଦେ ଭାଇ ବହୁତ ବଡ ଅନିଷ୍ଟ ହେଇଯିବ। ଆଉ ସେଇଥିପାଇଁ ତୋ ଫେରିବା ଡେରି ଦେଖି ମୁଁ ତୋ ପଛେ ପଛେ ମନ୍ଦିରକୁ ଯାଇଥିଲି, ଆଉ ମନ୍ଦିରରେ ମୁଁ ସିନ୍ଦୁର ନେଇ ଆସିଛି। ଏଇ ନେ ଭାଇ, ଏ ସିନ୍ଦୁର ଦେଇ ତାକୁ ମହାପାତ୍ର ବଂଶର କୁଳବଧୂ ସଜେଇ ଦେ। ତତେ ମୋର ଭାଇ, ତତେ ମୋର।
କେହି ନୁହନ୍ତି, ମୋ ବଡ ଭାଇ ଭଗବାନ ମହାପାତ୍ର।
ବାବୁ, ଭଗବାନଙ୍କୁ ତ କେବେ ଦେଖିନି, ହେଲେ ତମକୁ ଦେଖିଲା ପରେ ଭାବୁଛି ସ୍ୱୟଂ ନାରାୟଣ ଆଜି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୋ ସମ୍ମୁଖରେ ଛିଡା ହେଇଛନ୍ତି। ଆଉ ତମକୁ ଦେଖିଲା ପରେ ମୋ ମୁଣ୍ଡ ଆପେ ଆପେ ତମ ପାଦ ତଳକୁ ନଇଁ ଯାଉଛି ବାବୁ।
ଆପଣ କାହିଁକି ମୋ ସାମ୍ନାରେ ମୁଣ୍ଡ ନୋଇକି ମତେ ସମାଜ ସାମ୍ନାରେ ଦୋଷୀ କରିଦଉଛନ୍ତି କାହିଁକି? ଆରେ ପିଲାଦିନେ ବାପା ଗପ କହୁଥିଲେ ଯେ ମଣିଷର ଆଚାର ବ୍ୟବହାର ସେ ମଣିଷର ପ୍ରକୃତ ପରିଚୟ ଦେଇଥାଏ। ଆଜି ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଚିନ୍ତା କରୁଛି ଆପଣ ଜଣେ ପ୍ରକୃତ ମଣିଷ। ହେ ମହାମାନବ, ଏ ଅଜ୍ଞାନୀ ଯଦି ଆପଣଙ୍କ ଅଜ୍ଞାତରେ କିଛି ଭୁଲ